ନ୍ୟୁଜିଲାଣ୍ଡକୁ ଜାଲରେ ପକାଇ ଶିକାର କରିଛି ଭାରତ। ଲଗାତାର ପଞ୍ଚମ ବିଜୟ ହାସଲ କରି ଟେବୁଲ ଟପର ହୋଇଛନ୍ତି ରୋହିତ ଶର୍ମାଙ୍କ ଭାରତୀୟ ଦଳ। ନ୍ୟୁଜିଲାଣ୍ଡ ବିପକ୍ଷରେ ଦୀର୍ଘ 20 ବର୍ଷ ତଳର ପରାଜୟ ଧାରାର ବ୍ରେକ୍ ଲଗାଇଛି ଟିମ୍ ଇଣ୍ଡିଆ। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଶୃଙ୍ଖଳିତ ବୋଲିଂ ଓ ଲଢୁଆ ବ୍ୟାଟିଂ ବଳରେ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ପରାସ୍ତ କରିଛି ଏବଂ ଏହା ସହିତ 2019 ବିଶ୍ୱକପ୍ ସେମିଫାଇନାଲ ପରାଜୟର ପ୍ରତିଶୋଧ ମଧ୍ୟ ନେଇଛି। ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ 273 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଜବାବରେ ଭାରତୀୟ ଦଳ 48 ଓଭରରେ 6 ୱିକେଟ୍ ହରାଇ ବିଜୟ ହାସଲ କରିଛି। ଘାତକ ବୋଲିଂ ପ୍ରଦର୍ଶନ ପାଇଁ Mohammed Shami player of the match ବିବେଚିତ ହୋଇଥିଲେ। ଏହି ବିଜୟ ସହ ଭାରତ ପଏଣ୍ଟସ୍ ତାଲିକାର ଶୀର୍ଷ ସ୍ଥାନ ଦଖଲ କରିଛି। 5ଟି ମ୍ୟାଚ୍ ଖେଳି ଅପରାଜୟ ରହିବା ସହ ଭାରତ ମୋଟ 10 ପଏଣ୍ଟ ହାସଲ କରିଛି। 8 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନକୁ ଖସିଯାଇଛି ନ୍ୟୁଜିଲାଣ୍ଡ। ଟସ୍ ଜିତି ଭାରତୀୟ ଦଳ ଫିଲ୍ଡିଂର ନିଷ୍ପତ୍ତି ନେଇଥିଲା। ଆହତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବ ଓ ଶାର୍ଦ୍ଦୁଲ ଠାକୁରଙ୍କ ସ୍ଥାନରେ ମହମ୍ମଦ ଶାମି ପ୍ଲେଇଂ 11ରେ ସ୍ଥାନ ପାଇଥିଲେ। ଭାରତ ଆରମ୍ଭରୁ ହିଁ ଶୃଙ୍ଖଳିତ ବୋଲିଂ କରିଥିଲା ଏବଂ ମହମ୍ମଦ ସିରାଜଙ୍କ ଚତୁର୍ଥ ଓଭରରେ ଡେଭନ୍ କନୱେ 0 ରନ୍ରେ ଆଉଟ୍ ହୋଇଥିଲେ। ସେହିପରି ନବମ ଓଭରରେ ବୋଲିଂ କରିବାକୁ ଆସିଥିଲେ ଦଳରେ ସାମିଲ ହୋଇଥିବା ମହମ୍ମଦ ଶାମି। ପ୍ରଥମ ବଲ୍ରେ ୱିଲ୍ ୟଙ୍ଗଙ୍କୁ 17 ରନ୍ରେ ପ୍ୟାଭିଲିୟନକୁ ପଠାଇଥିଲେ। 19 ରନ୍ରେ ନ୍ୟୁଜିଲାଣ୍ଡ ଉଭୟ ଓପନରକୁ ହରାଇଥିଲା। ଏହାପରେ ପଡ଼ିଆକୁ ଓହ୍ଲାଇଥିଲେ ରଚିନ ରବୀନ୍ଦ୍ର ଓ ଡାରେଲ ମିଚେଲ, ଯାହାଙ୍କ ବ୍ୟାଟିଂ ଦେଖି ପୁରା ଦର୍ଶକ ଉପଭୋଗ କରିଥିଲେ। ଉଭୟ ଦର୍ଶନୀୟ ସଟ୍ମାନ ଖେଳି ଅର୍ଦ୍ଧଶତକ ଅର୍ଜନ କରିବା ସହିତ ଦଳୀୟ ସ୍କୋରକୁ ଆଗକୁ ନେଇଥିଲେ। ତୃତୀୟ ୱିକେଟରେ 159 ରନ୍ର ଯୋଗ ଦେଇଥିଲେ। ଦଳୀୟ ସ୍କୋର 178 ରନ୍ ଥିବାବେଳେ ରବୀନ୍ଦ୍ରକୁ ଆଉଟ୍ କରି ଶାମି ଘରୋଇ ଦଳକୁ ଆଶ୍ୱସ୍ତ କରିଥିଲେ। ଏହାପରେ ଭାରତୀୟ ବୋଲରମାନେ ଲକ୍ଷ୍ୟ ଫେରି ପାଇଥିଲେ ଏବଂ ଶୃଙ୍ଖଳିତ ବୋଲିଂ କରି ନିୟମିତ ବ୍ୟବଧାନରେ ୱିକେଟ୍ ହାତେଇଥିଲେ। ମାତ୍ର ଡାରିଲ ମିଚେଲ ଗୋଟିଏ ପଟେ ଦୃଢ଼ ବ୍ୟାଟିଂ ଜାରି ରଖି ଶତକ ଅର୍ଜନ କରିଥିଲେ। ପ୍ରଥମ ନ୍ୟୁଜିଲାଣ୍ଡ ବ୍ୟାଟର ଭାବେ ସେ ବିଶ୍ୱକପ୍ରେ ଭାରତ ବିପକ୍ଷରେ ଶତକ ଅର୍ଜନ କରିଥିଲେ। 48 ବର୍ଷର ବିଶ୍ୱକପ୍ ଇତିହାସରେ ନ୍ୟୁଜିଲାଣ୍ଡର କୌଣସି ବ୍ୟାଟର ଭାରତ ବିପକ୍ଷରେ ଶତକ ଅର୍ଜନ କରିନଥିଲେ। ଆଉ ଏହାପରେ ନ୍ୟୁଜିଲାଣ୍ଡ ସମସ୍ତ ୱିକେଟ୍ ହରାଇ 273 ରନ୍ ସଂଗ୍ରହ କରିଥିଲା। ଜବାବରେ ଭାରତର ଦୁଇ ଓପନର ବିସ୍ଫୋରକ ଆରମ୍ଭ କରିଥିଲେ। 11 ଓଭରରେ ଉଭୟ 71 ରନ୍ ସଂଗ୍ରହ କରିନେଇଥିଲେ। 12ତମ ଓଭରରେ ରୋହିତ ଆଉଟ୍ ହେବା ପରେ ଗିଲ୍ 26 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ବିରାଟ କୋହଲି ଓ ଶ୍ରେୟସ ଅୟର ସତର୍କତାର ସହ ବ୍ୟାଟିଂ କରି ଦଳୀୟ ସ୍କୋରକୁ ଆଗକୁ ନେଇଥିଲେ। ଏହାପରେ ଦୁଇ ଦଳ ମଧ୍ୟରେ ସଂଘର୍ଷ ଲାଗି ରହିଥିଲା ଏବଂ ଶେଷରେ ବିରାଟ କୋହଲି ଶତକ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ 95 ରନ୍ରେ ୱିକେଟ୍ ହରାଇଥିଲେ। ଜାଡେଜା ଅପରାଜିତ ରହି ମ୍ୟାଚ୍କୁ ଜିତାଇବା ସହିତ ଭାରତକୁ ଟେବୁଲ ଟପ୍ରେ ନେଇ ପହଞ୍ଚାଇ ଦେଇଥିଲେ। ବର୍ତ୍ତମାନ ସବୁ ଭାରତୀୟଙ୍କ ଆଶା ରହିଛି ବିଶ୍ୱକପ୍ ଉପରେ। ବିଶ୍ୱକପ୍ ଜିତି ବିଶ୍ୱକପ୍ ତାଲିକାରେ ଆଉ ଗୋଟିଏ ବିଶ୍ୱକପ୍ ଟ୍ରଫି ହାତେଇବାକୁ ସମସ୍ତେ ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।